Guys, welcome back my new vlog, GR official vlog video, Romanchal Raut. अब ମୁଇଁ ହ୍ୟାଲୋ ଗାଇସ୍, ତମେ ସବୁ କେନ୍ତା ଅଛ? ଭଲ୍ ଥିବ ମୁଇଁ ଆଶା କରୁଛେଁ। ଆରୁ ଆଜି ଭିଡ଼ିଓ ବନା କାରଣ ଆଜି ବସି ବସି ବୋର୍ ଲାଗୁଥିଲା, ମୌସମ ବି ବଢ଼ିଆ ଅଛି, ହେଥିର୍ଲାଗି ଆମେ ବୁଲି ଆସିଛୁଁ। ଏଇଟା ହଦହଦା ଲାଗି କାଣା ଅଛି, ଗୋଟେ ଆଶ୍ରମ ଅଛି, ଅନନ୍ତ ମହିମା ଆଶ୍ରମ, ସିଦ୍ଦି ଗୁମ୍ଫା, ଜାମୁଡୁଙ୍ଗରି, ହଦହଦା, ଯୋଗୀ ସାଧୁ ସୁଶୀଲ ଦାସ ତାଙ୍କର ଏଇଟା ଏରିଆ ହେ। ଆମେ ହେଥିଲାଗି ଆଜି ବୁଲି ଆସିଛୁଁ ମାମୁଁ ଆର୍ ମୁଇଁ। ଆରୁ ଆଜି ତ ହେନ୍ତା ବୋଲେ ପାଗ୍ ବଢ଼ିଆ ଅଛି, ଲେକିନ୍ ଆମେ ବେଶୀ ଦୂର ଯିବା ନାଇଁ ଥିଲା, ହେଥିର୍ଲାଗି ପାଖେ ଅଛି ମସ୍ତ ସିନ୍ ତମକୁ ଦେଖାମା, ଯେନ୍ଟାକି ଇ ଲଗେ ପହଁରି ବି ହେସି ବହୁତ ଭାବରେ, ଆରୁ ତମକେ ବି ଦେଖେଇଦେମି। ଚାଲ, ଭିଡ଼ିଓକେ ନାଇଁ କାଟବ, ଏଣ୍ଡ ତକ୍ ଦେଖବ, ଲାଷ୍ଟ ତକ୍ ଭାଇ। ଆରୁ ଯେ ନୂଆ ଅଛ ମୋର ଭିଡ଼ିଓ ଥିବେ ଲାଇକ୍, ସେୟାର, କମେଣ୍ଟ କରବା ନାଇଁ ଭୁଲବ, ଆରୁ ସବସ୍କ୍ରାଇବ୍ କରବା ନାଇଁ ଭୁଲବ ପ୍ଲିଜ୍। ମୋର ଭିଡ଼ିଓ ଦେଖ, ଆଗେ ଯାଉଁ, ତମକେ ସବୁ ଦେଖାମା ଭିଡ଼ିଓ। ମାମୁଁ ଗାଡ଼ି ଚଲାଉଛନ୍ ଆରୁ ମୁଇଁ ବସିକି ଭିଡ଼ିଓ ବନଉଛେଁ। ତମକୁ ରାସ୍ତା ଦେଖାମା। ହ୍ୟାଲୋ ଗାଇସ୍, ଆମେ ଆସିଗନୁ ଉପରକେ, ଲେକିନ୍ ଇ ଲୋକ ଚୁନଚୁନି ଅଛି ଆର୍ ଭଲ ଅଛି, ଲେକିନ୍ ଇ ଲୋକ ରାସ୍ତା ଟିକେ ଠିକ୍ ନାଇଁ ନା, ବନେଇକରି ବନାବାର ନାଇଁ, କାରଣ ଇ ଲୋକ ବେଶୀ ଲୋକ ଆନା କରନ୍ ନାଇଁ, ହେଥିର୍ ଲାଗି ଧ୍ୟାନ ଦେବା ଟିକେ ନାଇଁ। ଚାଲ, ଖାସ୍ କରି ତମକେ ଦେଖିଦେମା ଆଗକେ ଚକମା ଉପରକେ।
ବାବା ଆଜ୍ଞା ମାନେ ଅଛନ୍ତି। ସେ ଶିବରାତ୍ରି ଟାଇମ୍ ହେଲେ ବଢ଼ିଆ ଏନିକା ହୋ।
ଇନେ ପହଁରି ଆସି।
ନା ପ୍ରହରୀ ହବ।
ଦେଖିପାର ଦର୍ଶକ ବନ୍ଧୁ, ଇନେ ପହଁରି ଆସି, ଯେନ୍ଟା କି କେନ୍ଟା ପହଁରି ଆସି ଏଇଟା କେତେ ଲୋକ ପହଁରି ଟାଇମ୍ ଇନେ ପହଁରି ଆସି ବହୁତ ଭଲ ଲାଗ୍ସି, ଆରୁ ଭିଡ଼ ବି ବହୁତ ଆସନ୍। ଆପଣମାନେ ଯଦି ଆସିବେ ଦେଖିବେ ବେଲେ ବହୁତ ଭଲ ଲାଗ୍ବା। ଏ ଜାଗାକେ ବି ବହୁତ ଦର୍ଶକମାନେ ଆସନ୍ ଦେଖି, ବହୁତ ବହୁତ ଦୂରରୁ ବି।
ଏବେ ବର୍ତ୍ତମାନ ଅଲେଖ।
ଦେଖିପାରିଲ, ଏଇ ଲୋକ ପୁରା ବହୁତ ବଢ଼ିଆ ସିନ୍ ଦେଖିଛ, ଲୋକେସନ୍ ଦେଖିପାରିଲ କି ନି? ଏଇ ଉପରେ ଏନ୍ତା ଅଛନ୍ ଯେ ପୁରା। ବର୍ତ୍ତମାନ ସେ ଆମ ଗୁମ୍ଫା ଦେଖି ଯାଉଛୁ ହେଲା, ସେନ ପହଁରି ପହଁରା ହେସି ଆଉ ଭଲ ଲାଗ୍ସି। ଆଉ ଦର୍ଶକ ବନ୍ଧୁ ସବୁ, ଏଇଟା ଶିବରାତ୍ରି ବେଲେ ବହୁତ ଭିଡ଼ ହେସି, ତୁମେ ବି ଦେଖି ଦୁଖା ଆସବ। ଆର୍ ଏଇ କାଁ ଗୁମ୍ଫା? ସିଦ୍ଦି ଗୁମ୍ଫା ଆସବ ଦେଖି, ସିଦ୍ଦି ଗୁମ୍ଫା ଯେନ୍ଟା କହୁଛନ୍ ଏ ଏରିଆ ଲୋକମାନେ, ମତେ ଜାଣବାର୍ ନାଇଁ। ଏ ଲୋକ ବହୁତ ଭଲ ଭାବରେ ଅଛି। ଦେଖ, ମୁଁ ଆସିଗଲି ସେ ଗୁମ୍ଫାକେ, ଆରୁ ଆପଣମାନେ ଦେଖୁଛନ୍ତି, ବେକ୍ କର, ଦେଖିପାରିଲ, ଏଇଟା ହେଲା ଗୁମ୍ଫା।
ଛୋଟ ଗୁମ୍ଫା ଗୋଟେ, ସେଇଟା ଭୟଙ୍କର ବଡ଼ ଗୁମ୍ଫା।
ଏଇଟା ଗୋଟେ ଛୋଟ ଗୁମ୍ଫା।
ଗୁମ୍ଫା ଏଟା ଛୋଟ କରି ଦିୱାଲ ଟିକେ ଦେଖି।
ଦେଖିପାରିଲ, ଲେଖାଯାଉ ଅଲେଖ ଅରବ।
ପଥର। ବ୍ରହ୍ମଣେ ନମଃ।
ଦେଖିପାରିଲ ଏଇଟା।
ଆଶ୍ରମ ସିଦ୍ଦି ଗୁମ୍ଫା।
ସାଧୁ ଦାସ ଏନା ରହୁଥିଲେ ସେମାନେ ବହୁତ ଦିନ ହେଲା, ଏବେ ବି ରହୁଛନ୍।
ଏବେ ବି ରହୁଛନ୍, ଲେକିନ୍ ଇନା ରହିକରି ଯେନ୍ ଆଡ଼େ ସବୁ।
ଏଇଟା ପୁରା ଭିତରେ ଗୁମ୍ଫା ଅଛି, ମୁଇଁ ତ ଯାଇ ନେଇ ପାରେ, କାଣା କି ଚલો ଆଗକେ ଦେଖମା। ଏନେ ବି ଗୋଟେ ଗୁମ୍ଫା ଅଛି, ତମକେ ଦେଖାମି। ଆଉ ଗୋଟେ ଛୋଟ ଗୁମ୍ଫା, ଏଇଟା ତ ଆଉ ଭୟଙ୍କର ଗୁମ୍ଫା ଅଛି, ତମେ ପୁରା ବହୁତ ବଡ଼ ଗୁମ୍ଫା ଦେଖିପାରିଲ। ଏଇ ଲଗେ କାଣା ପ୍ରାଣୀ ଇ ଦେଖ, ତମକେ ଗୋଟେ ଦେଖ, ଭଲ ଦେଖଉଛେ, ପଢ଼ିବ ବୋଲେ ବି ଭଲ ଲାଗ୍ବା। ଏ ଗୋଟେ ଲେଖା ହେଇଛି, ଯେହେତୁ କି ବାବା ଗୋଟେ ଲେଖିଥିବେ, ଭଲ ବଡ଼ ବାବା, ତ ତମେ ବି ଟିକେ ପଢ଼ି ଦିଅନ୍। ଆରୁ ଦେଖ, ବାବା ଯେନ୍ ତାଙ୍କର ବହୁତ ବଡ଼ ଯେନ୍ ବାବା ଥିଲେ ନାଇଁ କି, ତାଙ୍କର ଯେନ୍ ଗୁରୁ ଶିଷ୍ୟ, ତମେ ଦେଖିପାର ଏଇଟା ପ୍ରାଣୀ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ।
ଅପ୍ରମିତ। କେବା ସହୁ। ମୋ ଜୀବନ ପଛେ।
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ହେଲେ ଗୋଟେ ଏନ୍ତା ଅଛନ୍, ଆମେ ତ ତାଙ୍କର ନାଁ ନେଇ ଲେଖାବାର ଲଗେ ବୋଧେ। ଚલો ଫିର୍ ଆଗକେ ଯିମା, ଭିଡ଼ିଓ ଦେଖମା। ଦେଖିପାର, ଏଇଟା ହେଲା ଯୋଉ ବଡ଼ ଗୁମ୍ଫା। ଆରେ ବାପରେ, ଏଟା ହଉଛି ବହୁତ ବଡ଼ ଗୁମ୍ଫା ହେ।
ଦେଖିପାରୁଛ, ଏଇଟା ଖତରନାକ ଗୁମ୍ଫା ଭିତରେ ରାସ୍ତା ବି ଅଛେ ବୋଲୁଛନ୍ ଏଇଟା, ଲେକିନ୍ ଆମେ ଟିକେ ନେଇ ଯାଇପାରୁ।
ଏଟା ଭିତରେ ପୁରା ରାସ୍ତା ଯାଇଛି ନା କେତେ ଜଲ୍ଦି। ହୁଁ।
ବଡ଼ ଗୁମ୍ଫା, ବଡ଼ ଗୁମ୍ଫା ବେଲେ ଏତେ ବଡ଼ ଗୁମ୍ଫା ଯେ କି ତମେ ଭିତରେ ଯେତେ ଦୂର ଗଲେ ସେତ୍କି ଦୂର ଯାଇପାରବ, ଲେକିନ୍ ଆମେ ନୂଆ ଲୋକ ଯିବାର ନାଇଁ, କିଏ ସାଙ୍ଗରେ ନାଇଁ ପାଖରେ ଯେତୁ ବି ଆମେ ଦେଖିପାରୁଛ। ଏଇଟା ପୁରା ଏ ଭିତରୁ ସବୁ ଯେ ରାସ୍ତା ଅଛି ସିଆଡ଼କେ ହେଲା। ଆମେ ବି ଚାହୁଁଛୁ ଏ ଲଗେ ଦେଖିପାରିଲ ଗୁମ୍ଫା, ଏଇଟା ବହୁତ ବଡ଼ ଗୁମ୍ଫା ଅଛି ଏଇଟା। ଆମେ ଦୁଇ ଲୋକ ଏଇସୁ। ଏଇଟା ଲାଇଟ୍ ଲଗା ଅଛି, ଏଇଟା ସୋଲାର ଖମ୍ବା ଅଛି।
ଅଛି।
ଆରୁ ଏଇଟା ବି ବଢ଼ିଆ ଡେଞ୍ଜର ଜାଗା ହେନ୍ତି ବି ଲାଗୁଛେ। ଚଲୋ ଠିକ୍ ଅଛି, ତମେ ଆର୍ ଆଗକେ ଦେଖାମା, ଆଗକେ ବି ଭଲ ଭଲଟା ଅଛି। ହଏ ହଏ,
ସେ ଆଜ୍ଞା ସେ ତ ଖରାପ ହେଇଗଲାନି ଆଜ୍ଞା।
ଦେଖିଲ ଏଇଟା ପାହାଡ଼ ଏନ୍ତା ଅଛି, ଲୋକ ପୁରା ଏନ୍ତା ପୁରା ଖାଲି ଜଙ୍ଗଲ ହେ।
ଶିବରାତ୍ରି ବହୁତ ଜମକ ହେସି। ଶିବରାତ୍ରି ବହୁତ ଜମକ।
ହଁ, ଇନଡ଼େ ବି ଅଛେ ଯେନ୍ତା ଝରିଲେ ନାଇଁ ଲାଗେ, ଝରିଲେ ନେସେ ଆମେ ହେନ୍ତା। ଇ ଲଗେ ବି ଅଛେ ଘୁମବା ଲାଗି। ଏଇଟା ତମେ ଦେଖିପାରବ, ଏଇଟା ଅଛି ନୁ କେନୁ ଷ୍ଟାର୍ଟିଂ ସେନୁ ମୁଇଁ ଦେଖବାର୍ ନାଇଁ। ପୁରା ବହୁତ ଭାରି ଲାଗିଲା ନା। ପୁରା ଏଇଟା ଆମ ସବୁ କରୁଛନ୍।
ହୁଁ।
ଦେଖିପାରୁଛ, ଆମେ ଯାଉଛୁଁ ଆର୍ ଯେନ୍ ଜାଗାନ ପୂଜା କରସନ୍ ଯେ ସେ ଜାଗା ଯିମା। ଏଇଟା ଉପରେ ଅଛି ବେଶୀ ଟିକେ। ଚାଲ ଆସମା, ଦେଖବା, ଭଲ ଲାଗବା। ଆମର ସେ ରେସିପି ଯେମିତି ସେମ୍ ହେଇଗଲା। ଏଟା ରେସିପି ବି ଏନ୍ତା ବନାଇଛି।
ହୁଁ। ହଁ।
ମୁଁ କହିବା ହେଲା ଜାଣିଲ, ଆମ ରେସିପି ଟିକେ ପୁରା ସର ଆସିଗଲା ଜାଣୁଛ।
ଏଟା ଝଣ୍ଡା ଯେନ୍ ଅଛି ହେନ।
ବହୁତ ଭଲ ଲାଗୁଛି।
ওইটাই ବନିଗଲା ନା। ଜୟ ପ୍ରଭୁ ଶିବ ଶଙ୍କର ଭୋଲେନାଥ।
ଏଟା
ହୁଁ। ଏଟା ଚଣ୍ଡୀ ମାତାଟା ଶିବ।
ହେଲା ଶିବ ମନ୍ଦିର, ଯେନ୍ଟାକି ପୂଜା କରସନ୍ ସବୁ ଲୋକ, ଦର୍ଶକ ଦୟାଳୁ ମାନେ ଯେନ୍ ଆସିକି ବାହାରୁ ବାହାରୁ ବହୁତ ଭାବରେ ପୂଜା ହେସି ଆଉ ବହୁତ ପୁରା ଭିଡ଼ ଭାଡ଼ ହେସି ଏନ୍ତା।
ଯେନ୍ ଅଛି ହେନ ନା ଏଟା ଖାଲି ପଥର କେଟା।
ଦେଖିଲ, ଏଇଟା ବହୁତ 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 ପୁରା ଇତିହାସ ପୁରାଣା ଯେନ୍ତା ଅଛି ହେନ୍ତି ପୁରା ଆଗରୁ ଅଛି ନା ଏଇଟା। ତମେ ଦେଖିପାର, ବହୁତ ପୁରୁଣା କାଳିଆ ମୂର୍ତ୍ତି ମାନେ ଏଇଟା ଅଛି। ଲୋକ ସବୁଦିନ ପୂଜା ହେସି। ଦେଖିପାରିଲ, ଏଇଟା ଆଉ ରଖା ହେଇଛି ଏଇଟା ପୁରା ଆଗରୁ। ବହୁତ ଭଲ ଝଣ୍ଡା ହେଲେ ଅଛି ଏମିତି। ଯେତେ ମାନସିକ କଲା ଲୋକମାନେ ସବୁ ଏଇଟା ବାନ୍ଧା ବାନ୍ଧି କରସନ୍ ଏନ୍ତା, ଚୁଡ଼ି ଚୁଡ଼ା କାଣା ବି ଦେସନ୍ ମାତାକେ। ଦେଖିପାରିଲ ଏନ୍ତା। ଦେଖିପାରିଲ, ପାହାଡ଼ ପୁରା ଏନ୍ତା ଯେ କୁହୁଡ଼ି କୁହୁଡ଼ି ସବୁଆଡ଼େ ପୁରା। ଦେଖିପାରିଲ, ଆମେ କାହିଁ ତଲୁ ନାଇଁ ଏଇଟା ତଲୁ ବୋଲୁଛେ। ବହୁତ ଭଲ ଲାଗିବ ଏଇଟା। ଦେଖିପାରୁଛ, ଆମ ଉପରେ ଏଇଟା ଖୋଲା ହେବା ଲାଗି କୋବି ହେଇଗଲା। ଏଖନ 1 ବାଜିଗଲା, 1 ବାଜିଲା ନା, 1 ବାଜି ଫେର କେତେ ବି ହେଇଥିବା। ଭୋଗ ବି କରିବା, ମାନେ ଖାନା ବି ନାଇଁ ଖାଇବା। ଚଲୋ ଠିକ୍ ଅଛି। ହ୍ୟାଲୋ ଗାଇସ୍, ଆମେ ପହଞ୍ଚି ସାରି ତମକୁ ସବୁ ଦେଖାମୁ। ଆରୁ ଯଦି ତମକେ ଯଦି ଭାଇ, ହ୍ୟାଲୋ ଗାଇସ୍, ତମକୁ ଯଦି ମୋର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବା ନେଇ ଭୁଲବା, ସବସ୍କ୍ରାଇବ୍ କରବା ପ୍ଲିଜ୍, ଆର୍ ବେଲ୍ ଆଇକନ୍ ଘଣ୍ଟି ଦବାବ ଆର୍ ସେୟାର କରବ ସବକେ। ଆର୍ ଯଦି ଭଲ ଲାଗଲା ଭାଇ, ପ୍ଲିଜ୍ କମେଣ୍ଟ ବି କରିଦେବ ଟିକେ। ଆର୍ ଆଗକେ ଆର୍ ଭଲ ଭଲ ଭିଡ଼ିଓ ଆନିକି ଦେଖାମା ଆପଣମାନକେ। ଆରୁ ବାସ୍ ଭାଇ, ମୋର ଭିଡ଼ିଓ ଦି ଏମିତି ବନେଇଥିବ। ଆରୁ ଜୟ ମା ସମଲେଇ।